ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆନ୍ତର୍ଜାତିକ ସଂଗଠନମାନର ଗୁରୁତ୍ୱପୂର୍ଣ୍ଣ ମସିହା ଗୁଡ଼ିକ ଆଲୋଚନା କରିବା। ଯେଉଁ ପିଲାମାନେ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏହିପରି ଭିଡ଼ିଓ ପାଇବା ପାଇଁ। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛ, ଡେସ୍କ୍ରିପସନରେ ତାର ଲିଙ୍କ୍ ଅଛି। ତ ଚାଲ ପିଲାମାନେ, ଏବେ ଆମେ ଅଭ୍ୟାସ କରିବା ଆନ୍ତର୍ଜାତିକ ସଂଗଠନମାନର ଗୁରୁତ୍ୱପୂର୍ଣ୍ଣ ମସିହା ଗୁଡ଼ିକ। 1941 ମସିହା ଜୁନ୍ 12 ତାରିଖ ଲଣ୍ଡନ ଘୋଷଣାନାମା ହୋଇଥିଲା। 1941 ମସିହା ଅଗଷ୍ଟ 14 ତାରିଖ ଆଟଲାଣ୍ଟିକ୍ ସନନ୍ଦ ବା ଆଟଲାଣ୍ଟିକ୍ ଘୋଷଣାନାମା ହୋଇଥିଲା। 1942 ମସିହା ମିଳିତ ଜାତିସଂଘ ଘୋଷଣାନାମା ହୋଇଥିଲା। 1943 ମସିହା ମସ୍କୋ ଘୋଷଣାନାମା ହୋଇଥିଲା। 1943 ମସିହା କାଇରୋ ସମ୍ମିଳନୀ ଓ ତେହେରାନ ସମ୍ମିଳନୀ ହୋଇଥିଲା। 1944 ମସିହା ଜୁଲାଇ ମାସରେ ବ୍ରେଟନ୍ ଉଡ୍ସ ସମ୍ମିଳନୀ ହୋଇଥିଲା। 1944 ମସିହା ଅକ୍ଟୋବର ମାସରେ ଡୁମ୍ବାରଟନ୍ ଓକସ୍ ସମ୍ମିଳନୀ ହୋଇଥିଲା। 1945 ମସିହା ଫେବୃଆରୀ ମାସରେ ୟାଲଟା ସମ୍ମିଳନୀ ହୋଇଥିଲା। 1945 ମସିହା ଏପ୍ରିଲ 25ରୁ ଜୁନ୍ 26 ମଧ୍ୟରେ ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ ହୋଇଥିଲା। 1945 ମସିହା ଅକ୍ଟୋବର 24 ତାରିଖ ମିଳିତ ଜାତିସଂଘ ଜନ୍ମ ନେଇଥିଲା। ପରୀକ୍ଷାରେ ପଡ଼ିଥାଏ ପିଲାମାନେ, କେଉଁ ଦିନକୁ ମିଳିତ ଜାତିସଂଘ ଦିବସ ରୂପେ ପାଳନ କରାଯାଏ? ଅକ୍ଟୋବର 24କୁ। 1965 ମସିହା ମିଳିତ ଜାତିସଂଘର ସୁରକ୍ଷା ପରିଷଦ ସଭ୍ୟ ସଂଖ୍ୟା 15କୁ ବୃଦ୍ଧି ହେଇଥିଲା। ତା ଆଗରୁ 11 ଜଣ ସଭ୍ୟ ଥିଲେ। 1946 ମସିହା ଏପ୍ରିଲ 18 ତାରିଖ ଆନ୍ତର୍ଜାତିକ ନ୍ୟାୟାଳୟ ସ୍ଥାପନ ହୋଇଥିଲା। 1953 ମସିହା ଭାରତୀୟ ମହିଳା ବିଜୟଲକ୍ଷ୍ମୀ ପଣ୍ଡିତ ମିଳିତ ଜାତିସଂଘର ସାଧାରଣ ସଭାର ପ୍ରଥମ ମହିଳା ସଭାନେତ୍ରୀ ହିସାବରେ କାର୍ଯ୍ୟ କରିଥିଲେ। 1944 ମସିହା ଜୁଲାଇ ମାସ ବିଶ୍ୱବ୍ୟାଙ୍କ ଗଠିତ ହୋଇଥିଲା। 1946 ମସିହା ଜୁନ୍ ମାସ ବିଶ୍ୱବ୍ୟାଙ୍କ କାର୍ଯ୍ୟକାରୀ ହୋଇଥିଲା। 1947 ମସିହା ବିଶ୍ୱବ୍ୟାଙ୍କ ମିଳିତ ଜାତିସଂଘର ଏକ ସ୍ୱତନ୍ତ୍ର ସଂସ୍ଥାର ମାନ୍ୟତା ମିଳିଥିଲା। 1944 ମସିହା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ସୁପାରିଶ ହୋଇଥିଲା। 1945 ମସିହା ଡିସେମ୍ବର 27 ତାରିଖ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଗଠିତ ହୋଇଥିଲା। 1947 ମସିହା ମାର୍ଚ୍ଚ 1 ତାରିଖ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି କାର୍ଯ୍ୟକାରୀ ଆରମ୍ଭ ହୋଇଥିଲା। ଏହି ମସିହାକୁ ନେଇ ଏବେ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବା। ବିଶ୍ୱ ବ୍ୟାଙ୍କ କେବେ ଗଠିତ ହୋଇଥିଲା? ଏହାର ଉତ୍ତର ହେଉଛି 1944। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି କେବେ ଗଠିତ ହୋଇଥିଲା? ଏହାର ଉତ୍ତର ହେଉଛି 1945। ନେକ୍ସଟ ପ୍ରଶ୍ନ ହେଲା, କେବେ ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଚାଲ ପିଲାମାନେ, କମେଣ୍ଟ କର ଦେଖିବା କେଉଁ କେଉଁମାନେ ଜାଣିଛ। ନେକ୍ସଟ ପ୍ରଶ୍ନ ହେଲା, 2015 ମସିହା ସୁଦ୍ଧା ପୃଥିବୀର ନିମ୍ନୋକ୍ତ କେତୋଟି ଦେଶ ଜାତିସଂଘର ସଦସ୍ୟ ଅଛନ୍ତି? ଏହାର ଉତ୍ତର ହେଉଛି 193। ନେକ୍ସଟ ପ୍ରଶ୍ନ ହେଲା, ନିମ୍ନୋକ୍ତ କେଉଁ ତାରିଖକୁ ମିଳିତ ଜାତିସଂଘ ଦିବସ ରୂପେ ପ୍ରତିବର୍ଷ ସାରା ବିଶ୍ୱରେ ପାଳନ କରାଯାଉଛି? ଏହାର ଉତ୍ତର ହେଲା ଅକ୍ଟୋବର 24 ତାରିଖ। ଏବେ ଯାହା ବି ମୁଁ ପ୍ରଶ୍ନ କହିବି ପିଲାମାନେ, ସବୁ ଉତ୍ତର ପିଲାମାନେ ତୁମେ ନିଜେ କମେଣ୍ଟ କରିବ, ଅଭ୍ୟାସ ହୋଇଯିବ। ତ ନେକ୍ସଟ ପ୍ରଶ୍ନ ହେଲା, କେବେ ଲଣ୍ଡନ ଘୋଷଣାନାମା ହୋଇଥିଲା? ଚାଲ ପିଲାମାନେ, ଏହାର ଉତ୍ତର କମେଣ୍ଟ କର ପିଲାମାନେ। ନେକ୍ସଟ ପ୍ରଶ୍ନ ହେଲା, କେବେ ଆଟଲାଣ୍ଟିକ୍ ଘୋଷଣାନାମା ହୋଇଥିଲା? ନେକ୍ସଟ ପ୍ରଶ୍ନ ହେଲା, କେବେ ମିଳିତ ଜାତି ସଂଘ ଘୋଷଣାନାମା ହୋଇଥିଲା? ନେକ୍ସଟ ପ୍ରଶ୍ନ, କେବେ ଡମ୍ବାରଟନ୍ ଓକସ୍ ଆଲୋଚନା ହୋଇଥିଲା? ନେକ୍ସଟ ପ୍ରଶ୍ନ, କେବେ ମସ୍କୋ ଘୋଷଣାନାମା ହୋଇଥିଲା? ନେକ୍ସଟ ପ୍ରଶ୍ନ, କେବେ ୟାଲାଟା ସମ୍ମିଳନୀ ହୋଇଥିଲା?